ହେଉଛି ଆମର ଚିକେନ ସୁପ୍, ପୁରା ଚିକେନ ପିସେସ୍ ସହିତ ଆପଣଙ୍କୁ ମିଳିବ।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ।
ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ତମେ ସବୁ କାହିଁ ଛତା ଆଣିନଥିଲ, ମୁଁ ବୁଝିପାରୁନାହିଁ।
ବର୍ଷା ହଠାତ୍ ହେଲା, ଛତା କୋଉଠୁ ଆଣିବ?
ଛତା ତମେ ନ ଆଣିକି ମାନେ ମୁଁ ତୁ କଣ କୁଆଡ଼େ ପଶିଲୁ କୁଆଡ଼େ? ଆରେ ଆରେ, ରହ ରହ।
କି କଥା ଦେଖିଲ? ଆଉ ବର୍ଷା ହଠାତ୍ ପକେଇ ଛତା ଆମେ ବାଛିକିନା ମାନେ ଭାବିକି ନେଇକି ଆସିବୁ ନା କଣ?
ମାନେ
ଅଦିନିଆ ବର୍ଷାକୁ ବିଶ୍ୱାସ ନାହିଁ ପା।
ଏଇ, ତୁ ହାତ କୁଆଡ଼େ ପୁରଉଛୁ?
ଆରେ ରହ ରହ, ହାତ ରୁହ, ସେମିତି କାହିଁ ହଉଛ?
ଭାଇ, ଭାଇ, ସାପଟା।
ହାତ ପୁରେଇ।
ସାପ କାଇଁ?
ଏଇ ଏଇ, ନାଇଁ ବେ, ସେଟା ସାପ ନୁହଁ।
ହଉ, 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 ପାଖ।
ସେଇଟା ମି।
ଆରେ ହଉ।
ସେଇଟା ମି ଗେନ୍ତେ।
ଆରେ ହଉ, ସେତିକି ଥାଉ। ଆମେ ଭିଡିଓଟା କରିବା କଣ ପାଇଁ, କଣ କରିବା ଟିକେ କୁହ।
ଭାଇ, ଆପୁଲ କହନ୍ତି ସେଉ ପାଗଟା ଦେଇଛି, ଓଲ୍ଡ ମଙ୍କ କଫି ଟିକେ ହଉ।
ମୁଁ ଟିକେ ନାଇଟି ଗୋଟେ ପିଇବି।
ମାନେ ମୁଁ ଖାଲି ଅନଉଛି ତୁ କେତେବେଳେ କହିବୁ ବୋଲି। ହଁ ବୋଲି ତୁ ଖାଲି କହିଥାନ୍ତୁ, ମୁଁ ମାଡ଼ ଆରମ୍ଭ କରିଥାନ୍ତି।
ତମର ମୋର ଗୋଟେ ଭଲ କଥା, ଖାଇବାକୁ ମାନେ ପିଇବା କଥା କହୁଛନ୍ତି, ଆମେ କଣ ଗୋଟେ
ଆମେ ଚାଖଣା ଚାଖଣା କରିଦବା।
ଆରେ ଭଗବାନ! ଆରେ ଇଏ କଣ ଆମ ଗୋଷ୍ଠୀ ଛଡାଟା ରେ?
ଚାଖଣା କରିଦବା।
ଆରେ ଇଏ କଣ ଆମେ ଖାଇବା କଥା କଣ?
ଆଖି ବୁଜିଦବା।
ଅନେଇଲୁ, ମୁହଁକୁ ମୁହଁକୁ ଦେବି, ମୁହଁକୁ ମୁହଁକୁ ଦେବି। ଛାଡ଼, ଆଉ କଣ କହିବି? ତ ବର୍ଷା ପାଗ ଯୋଉ ଭଳିଆ ହଉଛି।
ଭାଇ, ରୁହ ମାଟି, ଛତାରୁ ପାଣି ଫାଣି ପଳେଇ ପତ୍ର ଗୋଟେ ନେଇକି ପତ୍ର ଗୋଟେ ନେଇକି।
ଆରେ ଠିକ ସେ ଧରୁନ, ଯା ଗୋଟେ ପତ୍ର ନେଇ ଆଇଲୁ, ଯା। ଆରେ, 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 ପତ୍ର ନେଇ ରହ, ଶୁଣ, ଶୁଣ, ଶୁଣ।
ଏ, ରହ, ରହ, ଏ, ପଳେଇ, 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 ସାରୁ ପତ୍ର ଆଣିବୁ ନାଇଁ ବେ, ଗଲୁ ହବ।
ଆରେ ଶୁଣୁ, ପତ୍ର ଦରକାର ନାହିଁ ଏଠିକିଆ।
ତମେ କାହିଁ ବାଳୁ କହିଲ?
ତୁ ଶୁଣୁ, ପତ୍ର ଦରକାର ନାହିଁ, ଚାଲ ଆମେ ଯିବା ଭୁବନେଶ୍ୱର, ବୁଝିପାରିଲୁ? ସେଇଠି ଗୋଟେ ଜାଗାରେ ପତ୍ରପୋଡ଼ା ଚିକେନ ଦଉଛି ମାତ୍ର 50 ଟଙ୍କାରେ। ଚିକେନ ଖାଇକି ପତ୍ରରେ ଘୋଡ଼େଇ ହେଇ ଆସିବା ଆଉ ଚାଲ ରୁହ।
ରେଡି।
ପତ୍ର ଆଣିଛି, ତା ଦେହରେ ଆମେ ତିନି ଜଣ କାଳେ ଜାଗା ହବ। ଛି।
ମାର ତା ପିଆଜି।
ତ ସାଙ୍ଗମାନେ, ଏକ୍ସପ୍ଲୋର ଭୁବନେଶ୍ୱର ଆଉ ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସିକି ପହଞ୍ଚି ସାରିଛୁ ଭୁବନେଶ୍ୱରର ନୟାପଲ୍ଲୀର ବେହେରା ସାହି ଫିଟନେସ୍ ଅରିନା ସାଇଡ଼୍ରେ ଥିବା ସୁପ୍ ପଏଣ୍ଟକୁ। ତ ଆଙ୍କର ଏଠି ସୁପ୍ ପଏଣ୍ଟ ହେଉଛି ନା, କିନ୍ତୁ ଆଙ୍କର ଫେମସ୍ ହେଉଛନ୍ତି ଇଏ କେବଳ ପତ୍ରପୋଡ଼ା ଆଇଟମ୍ସ ପାଇଁ। ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଆପଣଙ୍କ ପାଖରେ ବିଭିନ୍ନ ଟାଇପ୍ର ପତ୍ରପୋଡ଼ା ମିଳିଯିବ, ଚିକେନ୍ ସୁପ୍ ମିଳିଯିବ, ମଟନ୍ ସୁପ୍ ମିଳିଯିବ। ମାନେ ଚିକେନ୍ ଅଣ୍ଡାର ମାନେ ଫିଲିଂ ଆପଣ ଦେଖିପାରୁଥିବେ, ପୁରା ଅଣ୍ଡାଦାର ଚିକେନ୍ ସୁପ୍। ତ ଯେମିତି କହୁଥିଲି, ଆପଣଙ୍କୁ ଏଠି ମାଛ ପତ୍ରପୋଡ଼ା ମିଳିଯିବ, ମସରୁମ୍ ପତ୍ରପୋଡ଼ା ମିଳିଯିବ, ଚିକେନ୍ ପତ୍ରପୋଡ଼ା ମିଳିଯିବ, ଆଉ ଢେର ସାରା ଆଇଟମ୍ ଆପଣଙ୍କୁ ଆଙ୍କ ପାଖରେ ମିଳିଯିବ। ତ ଜଲ୍ଦି ଜଲ୍ଦି ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, କାରଣ ଆମେ 1 ଲାଖ ସବସ୍କ୍ରାଇବର ବହୁତ ପାଖରେ ଅଛୁ। ଆପଣ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ ଆଉ ହେଇଯିବ। ଦେଖିପାରୁଥିବେ, ଏଇଠି ଆମର ସବୁ ଲେଖା ହେଇଛି ଆଉ ସବୁର ପ୍ରାଇସିଂ ମାତ୍ର 25 ଟଙ୍କା ହିଁ ଅଛି। ଚିକେନ୍ ସୁପ୍ ଆପଣଙ୍କୁ 20 ଟଙ୍କାରେ ମିଳିଯିବ, ମଟନ୍ ସୁପ୍ 25 ଟଙ୍କାରେ ମିଳିଯିବ, ମାନେ ଆଫୋର୍ଡେବିଲିଟି ଆଟ୍ it's pick. ତ ଏଇଟା ହେଉଛି ଆମର ଚିକେନ୍ ପତ୍ରପୋଡ଼ା, ଯେଉଁଟାକି ଭାଇ ଆମ ପାଇଁ ରେଡ଼ି କରୁଛନ୍ତି। ଏଇଠି ଆପଣମାନେ ଦେଖିପାରୁଥିବେ। ତ ପତ୍ରପୋଡ଼ା ଚିକେନ୍ ମୁଁ ଆପଣଙ୍କୁ କହିବି, ଚିକେନ୍ ହଉ କି ମାଛ ହଉ, ତାର ଗୋଟିଏ ସ୍ପେଶାଲିଟି ହେଉଛି ଏଇଆ କି ଯାହା ହେଲେ ବି କିଛି ନା କିଛି ଆଗରୁ ସେ କୁକ୍ କରିକି ନେଇକି ଆସୁଛନ୍ତି ଆଉ ଏଠି ଆଉ ଥରେ କୁକ୍ ହେଉଛି, ମାନେ ସେମି କୁକ୍ଡ ହେଇକି ଥାଏ, ମସଲା ଫସଲା ଗ୍ରେଭି ଫ୍ରେଭି ମିଶିକି। ତାପରେ ଏଠି ତାକୁ ବଢ଼ିଆ ସେ ଗରମ କରିକି ଆଉ ଟିକେ ଗୋଟେ ସ୍ମୋକି ଫ୍ଲେଭର କରିକି ଆପଣଙ୍କୁ ଦିଆହେବ, କାରଣ ଇନଷ୍ଟାଣ୍ଟ ତ ଏତେ ଜଲ୍ଦି ଏଇଟା ସିଝିବ ନାହିଁ କି ଆପଣଙ୍କୁ ଟେଷ୍ଟ ବି ଭଲ ଲାଗିବ ନାହିଁ। ଆଉ 50 ଟଙ୍କାରେ ମାଛର ଆପଣ ସାଇଜ୍ ଦେଖିପାରୁଥିବେ, ବହୁତ ହି ଗୋଟେ ଭଲ ସାଇଜ୍ ଅଛି ମାଛର। ତା ଦେହରେ ଟିକେ ମସଲା ଫସଲା ପଡ଼ିକି ତା ସାଙ୍ଗରେ ଆମର ପିଆଜ ଫିଆଜ ଆଉ ଆପଣଙ୍କୁ ସସ୍ ମଧ୍ୟ ମିଳିଯିବ। ତ ସବୁ ଆପଣ ଲଗେଇକି ଏଇଟା ସବୁ ଟେଷ୍ଟ କରିପାରିବେ। ତ ଜମା ବି ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା, ଏଇ ଆଇଟମ୍ ସବୁ ଟେଷ୍ଟ କରିବା। ତା ଭିତରେ ଆପଣ ଜମା ବି ଡେରି ନକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି।
ସାଙ୍ଗମାନେ, ମାତ୍ର 50 ଟଙ୍କାରେ ଆପଣଙ୍କୁ ମିଳିଯିବ ଗୋଟା ମାଛ ପତ୍ରପୋଡ଼ା ଆଉ ମାତ୍ର 50 ଟଙ୍କାରେ ମିଳିଯିବ ଆପଣଙ୍କୁ ଚିକେନ୍ ପତ୍ରପୋଡ଼ା। ତ କିଛିଟା ହେଲ୍ଦି ଖାଇବା ପାଇଁ ୱିଦାଉଟ୍ ଏନି ତେଲ ମସଲା ତ ଆମେ ଆସିଯାଇଛୁ ନୟାପଲ୍ଲୀର ଗୋଟେ ବଢ଼ିଆ ଲୋକେସନ୍। ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଆପଣମାନେ ଡାଇରେକ୍ଟ ଆସିକି ଏଠି ପହଞ୍ଚି ପାରିବେ। ତ ଦୁଇଟା ଟେଷ୍ଟ କରିଦେବା, ଦେଖିବା କ'ଣ କେମିତି ଲାଗୁଛି। ଏଠି ଅଛି ଚିକେନ୍, ଏଇଟା ଅଛି ମାଛ। ଚିକେନ୍ ଆପଣଙ୍କୁ ବୋନଲେସ୍ ମିଳିବ ନାହିଁ, ନର୍ମାଲ୍ ଆପଣଙ୍କୁ ମିଳିବ। ଏଇଟା ମାଛଟା ଆଉ 50 ଟଙ୍କା ହିସାବରେ ମାଛର ସାଇଜ୍ ଚାଖେଣ୍ଡ ମାଛ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ଉଠେଇକି ମୁଁ ଟିକେ ଦେଖେଇ ଦେଉଛି। ଏଇଟା କ'ଣ ରୋହି ଭାକୁ ନା ଏଇଟା ଗୋଟେ ସେରେଣା ଭଳିଆ ଦେଖାଯାଉଛି, କିନ୍ତୁ ମୋତେ ଲାଗୁଛି କିଛି କାଇଣ୍ଡ ଅଫ୍ ଲୁଣି ମାଛ। ଏଇଟା ସେରେଣା ଫେରେଣା ନୁହଁ, ଲୁଣି ମାଛ। ଦେଖିପାରୁଥିବେ, ବଢ଼ିଆ ସେ ସିଝି ଯାଇଛି। ଆଉ ମାଛଟା ତ ଇଜିଲି ସିଝିଯାଏ। ଆଉ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଯେମିତି ଦେଖୁ ଦେଖୁ ବି ମୁଁ କହିଥିଲି ଲୁଣି ମାଛ, ଲୁଣି ମାଛ, କାରଣ ସେରେଣା ପୋହଳା ଏଗୁଡ଼ା ଏତେ କମ୍ରେ ଦେଇ ହେବନି। ଲୁଣି ମାଛଟା ବି ପତ୍ରପୋଡ଼ା ଯେହେତୁ ହେଇଛି, ଟେଷ୍ଟଟା ବୋବାଲ ଆସୁଛି। ବୋବାଲ ହେଇଛି ଟେଷ୍ଟ।
50 ଟଙ୍କା ହିସାବରେ ତ ମାନେ ଆଗକୁ ଦେଖିବାର ନାହିଁ ଆଉ, କାରଣ ଏଇ ଜିନିଷ ଅଲଗା ରେଷ୍ଟୁରାଣ୍ଟକୁ ଆପଣ ଯାଇ ଖାଇବେ, ସେକୁ 200-300 ଟଙ୍କା ଯାହା ହେଲେ ବି ପକେଇଦେବେ। ପତ୍ରପୋଡ଼ା ମାନେ ସେ ଗୋଟେ ସ୍କିମ୍ କରିଦେଇଛନ୍ତି। ଆକ୍ଚୁଆଲି ପତ୍ରପୋଡ଼ା ଏତେ ଟଙ୍କା ପଡ଼େନି, ଏଇଟା ଯାହା ଅଛି ପ୍ରାଇସ୍ ସେଇଆରେ ହିଁ ଆପଣଙ୍କୁ ମିଳିଯିବ। ଅବିକା ଟ୍ରାଏ କରିବା ଆମର ଚିକେନ୍। ଏଇଟା ହେଉଛି ଆମର ଚିକେନ୍ ପତ୍ରପୋଡ଼ା, ଯେଉଁଥିରେ କି 5ରୁ 6 ପିସ୍ ଚିକେନ୍। ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତିନିଟା, ଏଇଟା ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ତ 50 ଟଙ୍କାରେ ଆପଣଙ୍କୁ ଚିକେନ୍ ପକୋଡ଼ା ମିଳିଯିବ। କିନ୍ତୁ ଆପଣ ଯଦି ପକୋଡ଼ା ନ ଖାଇ କିଛିଟା ହେଲ୍ଦି ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଖାଇପାରିବେ ଚିକେନ୍ ପତ୍ର ପୋଡ଼ା। ମାଛ ପତ୍ରପୋଡ଼ାଟା ଟିକେ ବେଟର୍ ଅଛି, ଚିକେନ୍ ପତ୍ରପୋଡ଼ା ଠିକ୍ଠାକ୍ ଅଛି। ମାଛ ପତ୍ରପୋଡ଼ାଟା କିନ୍ତୁ ଟିକେ ଫ୍ଲେଭର୍ ଭଲ ଅଛି, ଟେଷ୍ଟ ବି ଭଲ ଅଛି। ବାକି ଏଇଟା 50 ଟଙ୍କାରେ 5 ପିସ୍ ଅଛି। ଛୋଟ ଛୋଟ ବୋନଲେସ୍ ବି ଦିଅନ୍ତେ ତାହେଲେ ଟିକେ ବେଶୀ ଭଲ ହୁଅନ୍ତା। ବୋନ୍ ବାଲା ଟିକେ ପତ୍ରପୋଡ଼ାରେ ନୁହଁ କାମ, ବୋନଲେସ୍ ହେଇଥିଲେ ଟିକେ ବେଟର୍ ହେଇଥାନ୍ତା। ତଥାପି ଯାହାକୁ ବୋନ୍ ପସନ୍ଦ, ବୋନ୍ ବାଲା ଖାଇପାରିବେ। ଆଉ ଏହା ହେଉଛି କଥା। ଆଉ ବାକି ତାଙ୍କ ପାଖରେ ଗୋଟେ ସୁପ୍ ମିଳୁଛି, ସେଇଟା ବି ଆଣିବା, ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆଉ
ଏଇଭଳିଆ ଛୋଟ ଛୋଟ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ସବୁବେଳେ ଆଣୁଥିବି। ଯଦି ଆପଣଙ୍କ ପାଖରେ କିଛି ୟୁନିକ୍ ଲୋକେସନ୍ ଅଛି ଯେଉଁଟାକି ମୁଁ କଭର୍ କରିନି, ତ ମୋତେ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ତ ତା ଭିତରେ ଆମେ ମଗେଇ ଦେଇଛୁ ଆମର ଚିକେନ୍ ସୁପ୍, ଯାହାର ପ୍ରାଇସ୍ ଥିଲା 20 ଟଙ୍କା, ଆଉ ମଟନ୍ ସୁପ୍ ଯାହାର ପ୍ରାଇସ୍ ଅଛି ମାତ୍ର 25 ଟଙ୍କା। ତ ଚିକେନ୍ ସୁପ୍ରେ ଆପଣ କ'ଣ କ'ଣ ପଡ଼ିଲା ସବୁ ଦେଖିପାରିଲେ। ଅବିକା ଚିଲି ଫ୍ଲେକ୍ସ ଆଉ ତା ସାଙ୍ଗରେ କୋରିଏଣ୍ଡର ହେରିକା ସବୁ ପଡ଼ିଗଲା, ଆପଣଙ୍କୁ ବଢ଼ିଆ ସେ ଦିଆ ହେଇଗଲା। ତାପରେ ଅଛି ମଟନ୍ ସୁପ୍, ଯେଉଁଥିରେ କି ଆପଣ ଦେଖିପାରୁଥିବେ ମଟନ୍ ପୁରା ଚର୍ବି ଭାସୁଛି। ମାନେ ଏଇଟା ମଟନ୍ ସୁପ୍ ତ ନୁହଁ, ମାନେ ମଟନ୍ ପାୟା ଟାଇପ୍ର ଟିକେ ବେଶୀ ଦେଖାଯାଉଛି। ମାନେ ସେଇଟା ବି କାଇଣ୍ଡ ଅଫ୍ ସୁପ୍ ହିଁ, କିନ୍ତୁ ଏଇଟା ମଟନ୍ ପାୟା ଟାଇପ୍ର ଟିକେ ଅଧିକ ଦେଖାଯାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ମଟନ୍ ସୁପ୍ ଆମର ନର୍ମାଲ୍ ଆସିଗଲା। ତା ଦେହରେ ଆମର ଟିକେ ପଡ଼ିଲା ବ୍ଲାକ୍ ପେପର, ତା ଦେହରେ ପଡ଼ିବ ଟିକେ ସଲ୍ଟ ଟୁ ଟେଷ୍ଟ, ମାନେ ଆଗରୁ ବି ସଲ୍ଟ ପଡ଼ିଛି କିନ୍ତୁ ଆଉ ଟିକେ ପଡ଼ିବ। ଆଉ ତାପରେ ପଡ଼ିଲା ଆମର ଚିଲି ଫ୍ଲେକ୍ସ, ତା ଦେହରେ ପଡ଼ିଲା ଟିକେ ନାକୁ ଲେମ୍ବୁ। ତ ଲେମ୍ବୁ ଫେମ୍ବୁ ପଡ଼ିକି ଅବିକା ଟିକେ ଧନିଆ ପତ୍ର ପଡ଼ିଯିବ। ତ ବାସ୍ ଆମର ସୁପ୍ ବି ରେଡ଼ି। ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କିଛି ଦରକାର ନାହିଁ। ଚାଲନ୍ତୁ ଯିବା।
ତ ଏଇଟା ହେଉଛି ତାଙ୍କ ପାଖରେ ଗରମା ଗରମ ସୁପ୍ ଦୁଇଟା ମିଳୁଛି। ତ ଏଇଟା ହେଉଛି ଆମର ଚିକେନ୍ ସୁପ୍, ପୁରା ଚିକେନ୍ ପିସେସ୍ ସହିତ ଆପଣଙ୍କୁ ମିଳିବ, ଦେଖିପାରୁଥିବେ ଚିକେନ୍ ସୁପ୍। ଏଇଟା ହେଉଛି ଆମର ମଟନ୍ ସୁପ୍। ମଟନ୍ ସୁପ୍ରେ ତ ପିସେସ୍ କେବେ ବି ମିଳେ ନାହିଁ, ଏଇ ୟାଙ୍କ ପାଖରେ ଅଛି ଗୋଟାଏ ପିସ୍ ବୋଧେ। ମଟନ୍ ସୁପ୍ରେ ଆପଣ କେବଳ ପୁଟି ଫୁଟି ପାଇବେ। ଏଇ ଦେଖନ୍ତୁ, ଟିକେ ଟିକେ ମୁଁ ଯେମିତି କହୁ କହୁ ଚର୍ବି ଫର୍ବି ପଳେଇ ଆଇଲା, ଚମଡ଼ା ଫମଡ଼ା ପଳେଇ ଆଇଲା। ତ ମଟନ୍ ସୁପ୍ରେ ଆପଣଙ୍କୁ ମଟନ୍ ମିଳେନି, କାରଣ ବହୁତ ଆଫୋର୍ଡେବଲ୍ ଦେଉଛନ୍ତି ନା, ମଟନ୍ କେଉଁଠି ଦେବେ? ତ ଏଇଆ ହେଉଛି କଥା। ଆଉ ତ ଏଇଟା ହେଉଛି ଆମର 25 ଟଙ୍କିଆ ମଟନ୍ ସୁପ୍। ଏ ମଟନ୍ ପିସ୍ରୁ ହିଁ ଟେଷ୍ଟ କରିବା, ଗୋଟାଏ ଛୋଟିଆ ପିସ୍ଟା ଆମ ଭାଗ୍ୟରେ ପଡ଼ିଛି। ତ ମଟନ୍ ସୁପ୍ର ମାନେ ଟେଷ୍ଟଟା ଯେମିତି ମଟନ୍ ପାୟାଟା ଯେମିତି ଥାଏ ସେଇଭଳି ଅଛି, ଭଲ ଲାଗୁଛି। କିନ୍ତୁ ପିସେସ୍ ଆପଣଙ୍କୁ ମିଳିବନି, ଆପଣଙ୍କୁ ଟିକେ ଚର୍ବି ଫର୍ବି ସେ ମିଳିବ। ତାପରେ ଏଇଟା ଆମର ଚିକେନ୍ ସୁପ୍ଟା, କିନ୍ତୁ 25 ଟଙ୍କା ହିସାବରେ ଟେଷ୍ଟ ଭଲ ଅଛି, ଟେଷ୍ଟ ଭଲ ଅଛି ଚିକେନ୍ ସୁପ୍ଟା। ଗୋଟେ ପିସ୍ ଚିକେନ୍ ଟେଷ୍ଟ କରିବା। ଚିକେନ୍ ସୁପ୍ଟା ବଢ଼ିଆ ଅଛି। ଦୁଇଟା ଭିତରୁ ମଟନ୍ଟା ଆପଣଙ୍କୁ ଟିକେ ଆଇଁଷିଣିଆ ଲାଗିପାରେ, କିନ୍ତୁ ଚିକେନ୍ ଆପଣଙ୍କୁ ଆଇଁଷିଣିଆ ମାଇଁଷିଣିଆ କିଛି ଲାଗିବନି। ଚିକେନ୍ ସୁପ୍ ଆପଣ ଆରାମସେ ଟ୍ରାଏ କରିପାରିବେ। ଏ ହଉଛି ଟୋଟାଲ୍ ଉପରେ କଥା। ଆଜି ପାଇଁ ଥିଲା ଏତିକି। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। Signing off, we are the Funny Blogger.
ఊ అంటావా అమ్మవా, ఊ అంటావా అమ్మావా.